ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ଗତକାଲି ରାଜ୍ୟ ସରକାର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ପ୍ରଥମ ଥର ପାଇଁ ପଛୁଆ ବର୍ଗର କେଉଁ ଶିକ୍ଷାନୁଷ୍ଠାନରେ, ଉଚ୍ଚଶିକ୍ଷାନୁଷ୍ଠାନରେ ସଂରକ୍ଷଣର ସୁବିଧା ମିଳିଛି। ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି। ଆକୁ ଦଳ ତରଫରୁ ସ୍ୱାଗତ କରାଯାଇଥିଲା ଗତକାଲି। ଆଜି ଏ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ବାର୍ତ୍ତା ରଖିବା ପାଇଁ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ସୁରତ ବିଶ୍ୱାଳ ମହୋଦୟ ଏବଂ ମହାକାଳପଡ଼ାର ଯୁବ ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସୁରତ ବିଶ୍ୱାଳ ମହୋଦୟଙ୍କୁ, ଆପଣମାନଙ୍କ ପାଖରେ ପ୍ରସଙ୍ଗ ରଖିବେ। ପରବର୍ତ୍ତୀ ସମୟରେ ବିଧାୟକ ମହୋଦୟ ରଖିବେ।
ସମସ୍ତଙ୍କୁ ସ୍ୱାଗତ। ଗତକାଲି ରାଜ୍ୟ କ୍ୟାବିନେଟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, 54 ଭାଗ ପଛୁଆ ବର୍ଗର ଲୋକ ଓଡ଼ିଶାରେ, ତାଙ୍କ ପାଇଁ ଏଇଟା ଗୋଟିଏ ସ୍ମରଣ ଦିନ ଭଳିଆ। ଏଇଥିପାଇଁ ସ୍ମରଣୀୟ କହୁଛି, ଏଇଥିପାଇଁ ମୁଁ ଆକୁ ଐତିହାସିକ ନିଷ୍ପତ୍ତି କହୁଛି। 92, 90 92ରେ ଯେତେବେଳେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଲାଗୁ ହେଲା, ସେବେ ପରଠାରୁ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ନାମ ଲେଖା ପାଇଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଇନଥିଲା। ପ୍ରଥମ କରି ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ। ଯେଉଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବକା ସାଥ ସବକା ବିକାଶ, ସମାଜର ତଳ ପାହାଚରେ ଯେଉଁମାନେ ରହିଯାଉଛନ୍ତି ନିମ୍ନ ସୋପାନରେ, ତାଙ୍କର ସମସ୍ତଙ୍କର ବିକାଶ ହେଲେ ଯାଇ ସମନ୍ୱିତ ସାମଗ୍ରିକ ବିକାଶ ହେଇପାରିବ। ଏ ପରିକଳ୍ପନାକୁ ଆଧାର କରି ପ୍ରତିବଦ୍ଧତାର ସହିତ ନରେନ୍ଦ୍ର ମୋଦି ତାଙ୍କ ନିଜ ମନ୍ତ୍ରିମଣ୍ଡଳରେ କେନ୍ଦ୍ରରେ 27 ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ରଖିଛନ୍ତି ଏଇ ବର୍ଗରୁ। ମେଡ଼ିକାଲ, ଇଞ୍ଜିନିୟରିଂ ଏସବୁ କ୍ଷେତ୍ରରେ କେନ୍ଦ୍ର ସରକାର ସଂରକ୍ଷଣ ଦେଇସାରିଛନ୍ତି ଏଇ ବର୍ଗମାନଙ୍କୁ। ଆମ ରାଜ୍ୟରେ ବାରମ୍ବାର ଦାବି କରିବା ପରେ ବି, ସବୁ ଫୋରମରେ ଆନ୍ଦୋଳନ କଲା ପରେ ବି, ବିଧାନସଭାରେ ଗାଁକୁ ଗାଁ ଯାଇ ଅଭିଯାନ କରିବା, ଧର୍ମେନ୍ଦ୍ର ପ୍ରଧାନ ମାନନୀୟ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଦାବି କରିବା, ଏସବୁ ପରେ ବି, ଚିଠି ଲେଖିବା, ଏସବୁ ପରେ ବି ଆକୁ ଗତ ଦିନର ବିଜେଡ଼ି ସରକାର ଅଣଦେଖା କରିଥିଲେ, ଉପେକ୍ଷା କରିଥିଲେ, ଏଇ ବର୍ଗଙ୍କୁ ପ୍ରତାରଣା କରିଥିଲେ, ଏକ ପ୍ରକାର ବିଶ୍ୱାସଘାତକତା କରିଥିଲେ। ଏଇଥିପାଇଁ କହୁଛି, ପଞ୍ଚାୟତ ପୌର ନିର୍ବାଚନରେ ଆମେ ଯେଉଁ 27 ଭାଗ ସଂରକ୍ଷଣ ପାଉଥିଲୁ, ତାକୁ ମଧ୍ୟ ବିଜେଡ଼ି ସରକାରଙ୍କ ଯୋଜନାବଦ୍ଧ ଚକ୍ରାନ୍ତ କାରଣରୁ ଏଇ ବର୍ଗ ହରାଇଲେ। 54 ଭାଗ ଲୋକ ବଞ୍ଚିତ ହେଲେ। 92 ପରଠାରୁ ସଂରକ୍ଷଣ ମିଳୁଥିଲା 27%, ସେଟା ବି ଉଠିଗଲା। ଦିନେ ହେଲେ କୋର୍ଟକୁ ଗଲେ ନାହିଁ କହିବା ପାଇଁ ବାସ୍ତବତା କ'ଣ। ଏକ ସମୟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସରକାରମାନେ କୋର୍ଟକୁ କନଭିନ୍ସ କଲେ, ମାସେ ସମୟ ଦିଅ, ଆମେ ଡାଟା ଦେବୁ। ଇଏ କେବଳ କହିଲେ, ଆଙ୍କ ଆଡ଼ଭୋକେଟ୍ ଜେନେରାଲ ହାଇକୋର୍ଟରେ କହିଲେ ରାଜ୍ୟରେ ଯେ ଆମ ପାଖରେ କୌଣସି ଡାଟା ନାହିଁ, ପଛୁଆ ବର୍ଗ ଡାଟା ନାହିଁ। ଡାଟା ନାହିଁ, ତୁମେ ସାର୍ଟିଫିକେଟ୍ କେମିତି ଦେଉଥିଲ? ଡାଟା ନାହିଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କେମିତି ଚାଲିଥିଲା? ମିଛ କାହିଁ କହିଲ? ମିଛ କହିଲେ ବିଜେଡ଼ି ସରକାର କୋର୍ଟରେ, ଯେଉଁଥିପାଇଁ ପଛୁଆ ବର୍ଗ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଇଥିଲେ। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କର ସମସ୍ତ କ୍ୟାବିନେଟ୍ ସଦସ୍ୟ, ବିଶେଷ କରି ଉଚ୍ଚ ଶିକ୍ଷା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କ ବିଭାଗରେ ଏଇଟା ପ୍ରଥମେ କାର୍ଯ୍ୟକାରୀ ହେଇଛି। ଏବେ ଏଇ ନିଷ୍ପତ୍ତି ଅନୁସାରେ ଉଚ୍ଚଶିକ୍ଷା, ମାଧ୍ୟମିକ ଶିକ୍ଷା ସ୍ତରରେ 11.25, ଯାହା ଆମର 50 ପଏଣ୍ଟ ସିଲିଂ କାରଣରୁ ସେତିକି ମାତ୍ର ଆମ ପାଖରେ ଉପଲବ୍ଧ ଥିଲା। ବାକି ଯେଉଁ ଟେକ୍ନିକାଲିଟି ଅଛି, ଯେଉଁଟା ପରେ ହେଇପାରିବ, ଗତ ସରକାର କରିନଥିଲେ, ସେଟା ଗୋଟେ ଲମ୍ବା ପ୍ରୋସେସ୍, କରିବା ବେଳେ କଲେ ନାହିଁ, ପୁଣି ପରେ ବିଚାର ହେବ। ଏବେ ଯେଉଁ ବିରୋଧୀ ଦଳମାନେ ବିଭିନ୍ନ ଦାବି କରୁଛନ୍ତି, ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଯେଉଁମାନେ ତାଙ୍କ ଜୀବନ କାଳ ଭିତରେ ଆଦୌ କିଛି କରିନଥିଲେ, ସିଏ କହୁଛନ୍ତି ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା। ତୁମ ପରାମର୍ଶ ଆମକୁ ଲୋଡ଼ା ନାହିଁ। ଆମେ ନିଷ୍ପତ୍ତି ନେଇଛୁ, ଆମ ନେତାଙ୍କର ପ୍ରତିବଦ୍ଧତା ଅଛି, ସ୍ପଷ୍ଟତା ଅଛି। ଆମେ ଶିକ୍ଷାର ସଂରକ୍ଷଣ ଦେବା ଆରମ୍ଭ କଲୁ ଓଡ଼ିଶାରେ। ପରବର୍ତ୍ତୀ ଅବସ୍ଥାରେ ପୁଣି ଟେକ୍ନିକାଲ ଏଜୁକେସନରେ କେମିତି ହେଇପାରିବ, ସେ ବିଷୟରେ ମଧ୍ୟ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିବୁ। ଗୋଟିକ ପରେ ଗୋଟିଏ ଆମେ ଯେଉଁଟା କଥା ଦେଇଛୁ, ସେଟା କାର୍ଯ୍ୟକାରୀ କରିଛୁ। ଆଜି ପର୍ଯ୍ୟନ୍ତ ମୋହନ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି। ତାର ଅଂଶ ବିଶେଷ ଭାବରେ ପଛୁଆ ବର୍ଗଙ୍କ ପାଇଁ 11.25 ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ଫଳରେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଟିକିଏ ଯେଉଁମାନଙ୍କର ଆର୍ଥିକ ସ୍ଥିତି କମ୍ ରହୁଛି, ଭଲ ଭଲ କଲେଜରେ ପଢ଼ିବା ଯାହାଙ୍କ ପାଇଁ ଅସୁବିଧା ହେଉଛି, ଟିକେ ସୁଯୋଗ ମିଳିବ, ଟିକେ ଉତ୍ଥାନ ହେବ, ବିକାଶ ହେବ। ଅଭ୍ୟୁତ୍ଥାନରେ ଏଇଟା ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ହେବ। ଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାରଙ୍କୁ ଯେ ପଛୁଆ ବର୍ଗଙ୍କ ପ୍ରତି ଯେ ଯେଉଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯେଉଁ କଥା କହିଥିଲେ, ସମାଜର ନିମ୍ନ ସୋପାନରେ ଥିବା ବ୍ୟକ୍ତିଙ୍କର ବିକାଶ ହେଲେ ଯାଇ ରାଜ୍ୟର ବା ଦେଶର ସାମଗ୍ରିକ ସମନ୍ୱିତ ବିକାଶ ହେବ, ତାହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଏଇ ନିଷ୍ପତ୍ତିରେ ରାଜ୍ୟବାସୀ ସମସ୍ତେ ଖୁସି ଅଛନ୍ତି। 54 ଭାଗ ପଛୁଆ ବର୍ଗର ଲୋକ ଖୁସି ଅଛନ୍ତି। ରାଜ୍ୟବାସୀଙ୍କ ତରଫରୁ, ଦଳ ତରଫରୁ, ଓବିସି ମୋର୍ଚ୍ଚା ତରଫରୁ ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିଯିବ ବୋଧେ, କାହିଁକିନା ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଆପଣମାନେ ଦେଖିଥିବେ, ଅନେକ ସରକାରକୁ ଦେଖିଛନ୍ତି ଆମେ। ସେ ବିଜୁ ପଟ୍ଟନାୟକ କଥା କୁହନ୍ତୁ ଆପଣ, ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହନ୍ତୁ କି ଏବେକାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେ କେବେ ବି ସାମାଜିକ ନ୍ୟାୟ ଦେବାରେ ଗୋଟେ ସଂଖ୍ୟାଧିକ ବର୍ଗକୁ ସେ ସବୁବେଳେ ଉପେକ୍ଷା କରିଛନ୍ତି। ସାମାଜିକ ନ୍ୟାୟ ଦେବାରେ ସେ ବିଫଳ ହୋଇଛନ୍ତି। କିନ୍ତୁ ସ୍ତ୍ରୀର ଦୃଢ଼ ଓ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ସବୁବେଳେ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ଯାହାର ପରାକାଷ୍ଠା ଏ ଯେଉଁ ଡବଲ ଇଞ୍ଜିନ୍ ସରକାରରେ ଆପଣମାନେ ଆଜି ଦେଖୁଛନ୍ତି। ମୋହନ ସରକାର ତାହା କରିକିରି ଦେଖେଇ ଦେଇଛନ୍ତି। ଯେଉଁ କୁହାଯାଉଛି ଯେ ଆମେ କଥା ଦେଇ କଥା ରଖିଛୁ, ସାମାଜିକ ନ୍ୟାୟ ଦେବା ପାଇଁ ଆମ ସରକାର ପ୍ରତିବଦ୍ଧ। ତେଣୁ ନିଶ୍ଚିନ୍ତ ଭାବରେ ଅନେକ ଖୁସିର ମୁହୂର୍ତ୍ତ ଆଜି ସେଇ ପଛୁଆ ବର୍ଗ ଭାଇମାନେ, ଯେଉଁ ସଂଖ୍ୟାଧିକ ବର୍ଗ 54% ଆମ ଓଡ଼ିଶା ଭିତରେ ଅଛନ୍ତି, ଯାହାଙ୍କୁ ଏତେ ଦିନ ଧରିକିରି ଉପେକ୍ଷା କରାଯାଉଥିଲା, ଆଜି ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେଉଁ ପରିକଳ୍ପନା କରାଯାଉଛି ବିକଶିତ ରାଜ୍ୟ ଗଠନ ଓ ବିକଶିତ ରାଷ୍ଟ୍ର ଗଠନ ପାଇଁ, ତାହା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ। ମୋର ଆପଣମାନଙ୍କୁ ଅନୁରୋଧ ରହିବ ଯେ ଏଇ ଯେଉଁ ସାମାଜିକ ନ୍ୟାୟ ଆଜି ଏତେ ବଡ଼ ସଂଖ୍ୟାଧିକ ବର୍ଗ ଓବିସି ବର୍ଗଙ୍କୁ ଆଜି ଦିଆଯାଇଛି, ଆପଣମାନଙ୍କ ମଧ୍ୟ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଇଏ କଥାକୁ, ଯେଉଁ ଆମର ଅଛି ଯେ ଅନ୍ତୋଦୟର କଥା ନେଇକରି କୁହାଯାଉଛି, କେଉଁଠି ନା କେଉଁଠି ଆମ୍ବେଦକରଙ୍କର କଥା ବି ଏଥିରେ ଆସୁଛି। ସେ ବି ଏଇ ତାଙ୍କର ବି ପରିକଳ୍ପନା ଥିଲା ଯେ ସମାଜର ତଳ ବର୍ଗର ଲୋକଙ୍କର ଯଦି ବିକାଶ ହେବ, ତାହେଲେ ଆମ ଦେଶ ବିକଶିତ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ କହିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କର ଏଇ ଯେଉଁ ଐତିହାସିକ ନିଷ୍ପତ୍ତି ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସବୁ ଆମର ଏଇ ଯେଉଁ ସଂଖ୍ୟାଧିକ ବର୍ଗଙ୍କ ପାଇଁ ଏକ ବିକଶିତ ରାଷ୍ଟ୍ର ଗଠନ ସହିତ ସେମାନଙ୍କ ମନରେ ଯେଉଁ ଆନନ୍ଦ ଉଲ୍ଲାସ ଭରି ଆସିଛି ଆଜି, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜି ସମସ୍ତ ପତ୍ରକାର ବନ୍ଧୁମାନେ ଯେଉଁମାନେ ଆଜି ଏଠି ଉପସ୍ଥିତ ରହି ଆଜି ଯେଉଁ ଗତକାଲିର କ୍ୟାବିନେଟ୍ର ଐତିହାସିକ ନିଷ୍ପତ୍ତିକୁ ଆପଣମାନଙ୍କ ଦ୍ୱାରା ମାନେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଉପସ୍ଥିତ ଥିବାରୁ ପୁରା ଓବିସି ମୋର୍ଚ୍ଚାଙ୍କ ତରଫରୁ ତଥା ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଐତିହାସିକ ଏଇଥିପାଇଁ, ଯାହା 92 ପରେ କେହି କରିନଥିଲେ ତାହାକୁ ଏ ସରକାର କଲେ, ଏଥିପାଇଁ ଐତିହାସିକ। 11.25ରୁ ଅତିକ୍ରମ କରିବାର ଅଧିକାର ଏବେ ନଥିଲା, ଯେବେ କରିବାର ଥିଲା ସେମାନେ କଲେ ନାହିଁ। ଏବେ ଏଇ ସରକାର ପ୍ରଥମେ ଏଇଟା କାର୍ଯ୍ୟକାରୀ କଲେ, ଆରମ୍ଭ ହେଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ଯେଉଁଠି ଅଛି, ଯେଉଁ ସ୍ତରରେ ଏଇଟା ଜଣେଇଲେ ଯାଇକରି 27କି ଆମେ ଛୁଇଁ ପାରିବା, ସେ ପଦକ୍ଷେପ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସରକାର ଗ୍ରହଣ କରିବେ, ଏ ବିଶ୍ୱାସ ମୋର ଅଛି। ମିଳୁଛି ଚାକିରି କ୍ଷେତ୍ରରେ ସେମାନଙ୍କୁ ୟା ପୂର୍ବରୁ 11.25 ମିଳୁଅଛି। କେନ୍ଦ୍ର ସରକାର ଆହୁରି ଏକ୍ସଟ୍ରା ଡେଣ୍ଟାଲ, ମେଡ଼ିକାଲ, ସୈନିକ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ 27% 2 ବର୍ଷ ହେଲା ଦେଇସାରିଲେଣି। ସେଇଟା ବି ପରବର୍ତ୍ତୀ ଅବସ୍ଥାରେ ଆମେ ଆମ ରାଜ୍ୟରେ ବି କାର୍ଯ୍ୟକାରୀ କେମିତି ହେବ ସରକାରଙ୍କ ସହିତ ଆଲୋଚନା କରିବୁ। ଇନ୍ଦିରା ସାହାଣୀ କେସ୍ ସମୟରେ ଯେତେବେଳେ କୋର୍ଟ ନିଷ୍ପତ୍ତି ଦେଲେ ଯେ 50% ସଂରକ୍ଷଣ ଅତିକ୍ରମ କରିବ ନାହିଁ, ସେତେବେଳେ ଗୋଟେ କ୍ଲଜ୍ ରଖିଥିଲେ, ଯେଉଁ ରାଜ୍ୟରେ ବିଶେଷ ପରିସ୍ଥିତି ଥିବ ସେ ରାଜ୍ୟ ସୁପ୍ରିମକୋର୍ଟକୁ କନଭିନ୍ସ କରିବ। ବିଶେଷ ପରିସ୍ଥିତି କ'ଣ? ବିଶେଷ ପରିସ୍ଥିତି ହେଉଛି ଅଲ୍ ଇଣ୍ଡିଆ ଆଭରେଜରେ ଏସ୍ ସି ଏସ୍ ଟିଙ୍କ ସଂଖ୍ୟା 22.5 ଥିଲାବେଳେ ଓଡ଼ିଶାରେ ସେଟା ହେଉଛି 38.75, ଅର୍ଥ 39%। ଅର୍ଥ ଏଇଠି ଯଦି 39% ପଳେଇଲା, 50ରୁ ମାତ୍ର 11.25 ବଳିଲା। ତେଣୁ ଏଇଠି ବିଶେଷ ବ୍ୟବସ୍ଥା, ବିଶେଷ ନିଷ୍ପତ୍ତି। ଏଠି ITDA district ହେଉଛି ବହୁତ ଅଧିକା, ଏଇଟା ଭାରତବର୍ଷରେ ଅନ୍ୟ କେଉଁଠି ନାହିଁ। ଏଇ କଥା ସୁପ୍ରିମକୋର୍ଟକୁ କନଭିନ୍ସ କରିବା କଥା କୌଣସି ଗତ ସରକାର କଲେ ନାହିଁ, ଆମେ ଭବିଷ୍ୟତରେ କରିବୁ। ଏତିକି କଥା କାହିଁକି କରୁନଥିଲେ? ଯିଏ ପଚାରୁଛନ୍ତି ଏ କଥା କାହିଁକି କରୁନଥିଲେ? ଏକ, ଦୁଇ, ଅନ୍ୟମାନଙ୍କ ପାଇଁ EWS ପାଇଁ ମୋଦି ପ୍ରଥମ କରି ମାନେ ଉଚ୍ଚ ବର୍ଣ୍ଣର ଅନଗ୍ରସର ଲୋକମାନ, ଅର୍ଥନୈତିକ ଅନଗ୍ରସର ଲୋକମାନେ 10% ସ୍ଥିର କରି ସାରିଛନ୍ତି। ଏଇଟା କେନ୍ଦ୍ର ସ୍ତରରେ ହେଇସାରିଛି। ଚିନ୍ତା କରାଯାଉଛି କେଉଁ କେଉଁ ସେକ୍ଟରରେ କିଏ ପଛୁଆ। ଯେମିତି ପୂର୍ବ ଭାରତର ବିକାଶ ହେଲେ ଭାରତର ସାମଗ୍ରିକ ବିକାଶ ହେବ, ସେମିତି କେଉଁ କେଉଁ ଜାତିଙ୍କର ପଛୁଆ, ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ପଛୁଆ ରହିଗଲେ ତାଙ୍କ ବିକାଶ ପାଇଁ କ'ଣ କରିହେବ, ଏଇ ପରିକଳ୍ପନାରେ ଏସବୁ ପଦକ୍ଷେପ ନିଆଯାଉଛି। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦିଆ ମୋଟେ ହେଇନଥିଲା ଭାରତବର୍ଷରେ, ତାପରେ ଦିଆଗଲା। କିନ୍ତୁ ଜଜମେଣ୍ଟଟା ଯେଉଁ ହେଲା ଚାକିରି କ୍ଷେତ୍ରରେ, କ୍ୟାପ୍ଟା ସୃଷ୍ଟି ହେଲା କ'ଣ ପାଇଁ? ଚାକିରି କ୍ଷେତ୍ର ପାଇଁ ତ ପ୍ରଥମେ ହେଲା। ସେଇ କ୍ୟାପ୍ଟାକୁ ଆମେ ସବୁ କ୍ଷେତ୍ରରେ ମାନୁଛନ୍ତି, ସରକାରମାନେ ମାନୁଛନ୍ତି ଯେ 50% ସିଲିଂ ହେଇଗଲା। ଯଦି ହେଇଗଲା, ସୁପ୍ରିମକୋର୍ଟ ସେଇଠି ମଧ୍ୟ କହିଥିଲେ ବିଶେଷ ଅନ୍ୟ ରାଜ୍ୟମାନେ ପରବର୍ତ୍ତୀ ଅବସ୍ଥାରେ କେତେକ ଜାଗାରେ ବଢ଼େଇଛନ୍ତି, 50 ଅତିକ୍ରମ କରିଛନ୍ତି, ନାଇନ୍ ସେଡ୍ୟୁଲ୍ ଲଗେଇଥିଲେ, ପରେ ପରେ ନାଇନ୍ ସେଡ୍ୟୁଲ୍ ବି ବନ୍ଦ କରିଦିଆଗଲା। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ବ୍ୟବସ୍ଥା ପାଇଁ କହିଥିଲା, ସେ କଥା ବିଜେଡ଼ି ସରକାର କଲେ ନାହିଁ। ତାହା କଲେ 50 ଅତିକ୍ରମ କରାଯାଇପାରିବ। ଗତ ଦିନରେ ପୌର ନିର୍ବାଚନରେ ଯେଉଁ ସୁପ୍ରିମକୋର୍ଟରେ ଓକିଲ ଦେଲା ନାହିଁ ବିଜେଡ଼ି ସରକାର, ଯେଉଁଥିପାଇଁ ପୌର ନିର୍ବାଚନ ବାତିଲ ହେଲା, ପରେ ପଞ୍ଚାୟତ ନିର୍ବାଚନରେ ସେଇଆ ହେଲା। ବିଜେଡ଼ି ସରକାର ଜାଣି ଜାଣି ଓକିଲ ଦେଲେନି, ଓକିଲ ଦେଲେନି। ପରୀ କେସରେ ଓକିଲ ଦେଲେ, କପିଳ ସିବାଲ, ହରିଶ ସାଲଭେକୁ ଓକିଲ ଦେଲେ ପୁରୀ ଜଗନ୍ନାଥ ମନ୍ଦିର ରଥ ଅଟକେଇବା ପାଇଁ, କିନ୍ତୁ 54 ଭାଗ ଓବିସିଙ୍କ ପାଇଁ ଓକିଲ ଦେଲେ ନାହିଁ, କେସ୍ ଲଢ଼ିଲେ ନାହିଁ ରାଜ୍ୟ ସରକାର। ଓବିସିଙ୍କ ବିରୋଧୀ ହେଉଛନ୍ତି ବିଜେଡ଼ି ସରକାର। ତେଣୁ ତାଙ୍କ କଥାର କୌଣସି ପ୍ରସ୍ତାବର ମାନେ ନାହିଁ। ଧନ୍ୟବାଦ।